ହିନ୍ଦୋଳ ଦୋହରାଇଲା ଭାରତୀ ସିଂ ଘଟଣା। ସ୍ୱଚ୍ଛ ସାଥୀ ପଦବୀରୁ ବିଦା ହେଲେ ବିଜେପି ସମର୍ଥିତ ଏସ୍ଏଜି ମହିଳା। ବିଧାୟିକାଙ୍କ ଅର୍ଡର କହି ଚାକିରିରୁ ବିଦା କଲେ ଏନ୍ଏସି ଅଧ୍ୟକ୍ଷ। ଏସ୍ଏଜି ମହିଳା ସଶକ୍ତିକରଣ ନାଁରେ ଚାଲିଛି ରାଜନୀତିକରଣ। ମହିଳା ସଶକ୍ତିକରଣ ନା ବିଜେଡି ପ୍ରହସନ ବୋଲି ଉଠିଲା ପ୍ରଶ୍ନ। ହିନ୍ଦୋଳ ଏନ୍ଏସିରେ ବହୁ ଚର୍ଚ୍ଚିତ ଭାରତୀ ସିଂ ଘଟଣା ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ବିଜେପି ସମର୍ଥିତ ଏସ୍ଏଜି ମହିଳାଙ୍କୁ ରାଜନୈତିକ ଆକ୍ରୋଶ କାରଣରୁ ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ ସ୍ୱଚ୍ଛ ସାଥୀ ପଦବୀରୁ ବାହାର କରିଦେଇଥିବା ଭଳି ସାଂଘାତିକ ଅଭିଯୋଗ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ହିନ୍ଦୋଳ ଏନ୍ଏସି 4 ନମ୍ବର ୱାର୍ଡର ଜ୍ୟୋତି ବେହେରା ଗତ ଏନ୍ଏସି ନିର୍ବାଚନରେ ବିଜେପି ଦଳ ପକ୍ଷରୁ ଅନୁସୂଚିତ ଜାତି ମହିଳା ସଂରକ୍ଷିତ ୱାର୍ଡରେ କାଉନସିଲର ପ୍ରାର୍ଥିନୀ ହୋଇଥିଲେ। ତେବେ ଖୁବ୍ କମ୍ ଭୋଟରେ ସେ ବିଜେଡି ପ୍ରାର୍ଥିନୀଙ୍କଠାରୁ ପରାସ୍ତ ହୋଇଥିଲେ। ସେ ଜଣେ ଉଚ୍ଚ ଶିକ୍ଷିତା ମହିଳା ଏବଂ ଏସ୍ଏଜି ଗ୍ରୁପର ସଭାନେତ୍ରୀ ହୋଇଥିବାରୁ ସ୍ୱଚ୍ଛ ସାଥୀ ପଦବୀ ପାଇଁ ଆବେଦନ କରିଥିଲେ ଏବଂ ଏନ୍ଏସି କର୍ତ୍ତୃପକ୍ଷଙ୍କ ଦ୍ୱାରା ଚୟନ ମଧ୍ୟ ହୋଇଥିଲେ। ତାଙ୍କୁ ହିନ୍ଦୋଳ ଏନ୍ଏସି କାର୍ଯ୍ୟାଳୟକୁ ଡାକି ୱାର୍ଡ ନମ୍ବର 8, 9 ଏବଂ 15ର ସ୍ୱଚ୍ଛ ସାଥୀ ଭାବେ କାର୍ଯ୍ୟ କରିବାକୁ ସମସ୍ତ ଦସ୍ତାବିଜ ଏବଂ ରିସିପ୍ଟ ବହି ମଧ୍ୟ ଦିଆଯାଇଥିଲା। ତେବେ ସେ ନିଜ ୱାର୍ଡଠାରୁ ବହୁ ଦୂରରେ ଅବସ୍ଥିତ ସେହି ୱାର୍ଡକୁ ଯାଇ 2 ଦିନ କାର୍ଯ୍ୟ ମଧ୍ୟ କରିଥିଲେ। ହେଲେ 2 ଦିନ ପରେ ଏନ୍ଏସି କର୍ତ୍ତୃପକ୍ଷ ସିଧାସଳଖ ଜଣାଇ ଦେଇଥିଲେ ଯେ ସେ ଜଣେ ବିଜେପି ସମର୍ଥିତ ମହିଳା ହୋଇଥିବାରୁ କାର୍ଯ୍ୟ ନ କରିବାକୁ ଏନ୍ଏସି ଅଧ୍ୟକ୍ଷ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଏସି ଅଧ୍ୟକ୍ଷଙ୍କୁ ପଚାରି ଭେଟିବାରୁ ସେ ରୋକଠୋକ ଶୁଣାଇ ଦେଇଥିଲେ ଯେ ତୁମେ ଜଣେ ବିଜେପି ମହିଳା ଏବଂ ବିଧାୟିକାଙ୍କ ନିର୍ଦ୍ଦେଶ ଅଛି ତୁମକୁ ସ୍ୱଚ୍ଛ ସାଥୀ ପଦବୀରୁ ବାହାର କରିବା ପାଇଁ। ଏହି ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିବା ସହ ଏନ୍ଏସି ଅଧ୍ୟକ୍ଷଙ୍କ ସ୍ୱେଚ୍ଛାଚାରିତାକୁ ଲୋକମାନେ ତୀବ୍ର ସମାଲୋଚନା କରିଛନ୍ତି। ସତରେ ଏହା ବିଧାୟିକାଙ୍କ ନିର୍ଦ୍ଦେଶ ନା ଅଧ୍ୟକ୍ଷ ମିଛରେ ତାଙ୍କ ନାଁ ନେଇ ନିର୍ବାଚନ ରାଗ ସୁଝାଉଛନ୍ତି ବୋଲି ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି।
ଚେୟାରମ୍ୟାନ୍ ମନା କଲେ, କାହିଁକିନା ଆମେ ଯେତେବେଳେ ଡ୍ୟୁଟିରୁ ଆସିଲା ପରେ ଯେତେବେଳେ ଆମକୁ ମାନେ ସିଓ ମ୍ୟାଡ଼ାମ୍ ଫୋନ୍ କରି କହିଲେ, ତୁମେ କାମ ବନ୍ଦ କର, ଚେୟାରମ୍ୟାନ୍ ସାର୍ ମନା କରିଛନ୍ତି। ଆମେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସାର୍ଙ୍କ ପାଖକୁ ଗଲୁ। ସାର୍ଙ୍କୁ ପଚାରିଲୁ, ସାର୍ କାହିଁକି ଆମ କାମ ବନ୍ଦ କଲେ? ନା ଆମକୁ MLA pressure ଦେଇଛନ୍ତି ଯେ ତୁମେ କାମ ବନ୍ଦ କର। ତାଙ୍କୁ ମୁଁ କାହିଁକି? ନା ତୁମେ ବିଜେପି ଲୋକ, ଆମେ ବିଜେଡ଼ି ଲୋକ। ଯେ ଏମିତି କହିବାରୁ ସେ ଆମକୁ କାମ ବନ୍ଦ କରିଦେଲେ। ଚେୟାରମ୍ୟାନ୍ ସାର୍ କହିଲେ ଯେ ମୋତେ MLA madam ମୋତେ ଚେୟାରମ୍ୟାନ୍ ବନେଇଛନ୍ତି, ତାଙ୍କ କଥା ମୁଁ ରଖିପାରିବି, ରଖିବି। ଆଉ ସେ କହିଛନ୍ତି ଯେ ତୁମେ କାମ କରିପାରିବନି, ବିଜେପି ଲୋକ।
ବିଜେଡି ଦେଉଥିବା ମାକୁ ସମ୍ମାନ ନାରା ହିନ୍ଦୋଳ ଏନ୍ଏସିରେ ପାଣିର ଗାର ବୋଲି ସ୍ପଷ୍ଟ ଜଣାପଡ଼ିଛି। ଜଣେ ଉଚ୍ଚଶିକ୍ଷିତା ଅନୁସୂଚିତ ଜାତିର ଏସ୍ଏଜି ମହିଳାଙ୍କ ପ୍ରତି ଶାସକ ଦଳର ଏଭଳି ଆକ୍ରୋଶମୂଳକ ଭାବନାକୁ ସାଧାରଣ ଲୋକେ ନାପସନ୍ଦ କରିଛନ୍ତି। ଏନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଆମେ ତାଙ୍କୁ କୌଣସି ପ୍ରକାରର ଦସ୍ତାବିଜ ଦେଇନଥିଲୁ, କେବଳ ପରୀକ୍ଷଣମୂଳକ ଭାବେ ସେ 2 ଦିନ କାର୍ଯ୍ୟ କରିଥିଲେ। ପରେ ସେ ଏନ୍ଏସି ଅଧ୍ୟକ୍ଷଙ୍କୁ ଭେଟିଲା ପରେ ତାଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାକୁ ଯେତେ ଘୋଡ଼ାଇ ଦେଲେ ମଧ୍ୟ ଏନ୍ଏସି କର୍ତ୍ତୃପକ୍ଷ ଏବଂ ଅଧ୍ୟକ୍ଷଙ୍କ ଟାଳଟୁଳ ନୀତି ପଦାରେ ପଡ଼ିଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।